ଦେଖୁଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦୁଇଟା ଭଉଣୀର ଭିଡ଼ିଓ ଦେଖୁଥିଲି। ସେ ଭଉଣୀମାନେ ପ୍ରେଜ୍ ଲର୍ଡ ନମସ୍କାର କରିଦିଅନ୍ତି, ପ୍ରଭୁଙ୍କ ଦୟାରେ ଭଲ ଅଛୁ ବୋଲି କହିଦିଅନ୍ତି। ଆଉ ଅନ୍ୟ ଅନ୍ୟ ଭିଡ଼ିଓ ସେମାନେ ବନାନ୍ତି ଏ ଜଗତର ରଙ୍ଗରସ, ଝାଞ୍ଜାବତୀ ଗାଡ଼କେ ଗଲା, ପାଣି ଆଣିଦେ ବଡ଼କ କଲା, ଏସବୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ମୋର ଭାଇମାନେ, ଆପଣମାନେ ଭଲ ଲୋକ ଆଉ ଭଲ ଗଛ। ଆପଣମାନେ ପ୍ରଭୁଙ୍କର ବାକ୍ୟରେ ଦେଖୁଛନ୍ତି, ମାଥିଉ 7ର ତାର 17-18 ପଦରେ, ଭଲ ଗଛ ମନ୍ଦ ଫଳ ଫଳିପାରିବ ନାହିଁ, କିମ୍ବା ମନ୍ଦ ଗଛ ଭଲ ଫଳ ଫଳିପାରିବ ନାହିଁ। ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ମାନୁଛନ୍ତି, ପ୍ରଭୁଙ୍କ ଦାସମାନଙ୍କ ଠାରୁ ଶୁଣୁଛନ୍ତି, ଆଉ ଆପଣମାନେ ପାଳନ କାହିଁକି କରିପାରୁନାହାନ୍ତି? ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣମାନେ ସେସବୁ ରଙ୍ଗରସକୁ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ସୃଷ୍ଟି କଲା ପ୍ରଭୁଙ୍କୁ ଜାଣିଛନ୍ତି, ଆପଣମାନେ ସୃଷ୍ଟି କଲା ପ୍ରଭୁ ପରି ମାନନ୍ତୁ। ଏ ଆକାଶ, ପୃଥିବୀ, ପଶୁ ପକ୍ଷୀ ସବୁ ପ୍ରକାର ଜିନିଷକୁ ସୃଷ୍ଟି କରିଛନ୍ତି ବୋଲି ଆପଣମାନେ ଜାଣିଛନ୍ତି।